ଗୋଟେ ଗୋଟେ ଗାଁ ମୁଣ୍ଡରେ ଗୋଟେ ଗୋଟେ ଚୁଡ଼ା ବସ୍ତା ପକେଇ ଦେଇକି ପଳେଇ ଆସୁଛନ୍ତି, ତାକୁ ବାଣ୍ଟିବା ପାଇଁ କେହି ସାହସ କରିପାରୁନାହାନ୍ତି। ଆମ ପାଖରେ ଏ ବିଷୟରେ ରେକର୍ଡ଼ିଂ ଅଛି। ପିଇବା ପାଇଁ ପାଣି ନାହିଁ, ଗୋରୁମାନଙ୍କ ପାଇଁ ଖାଦ୍ୟ ନାହିଁ, ଚିକିତ୍ସା ବ୍ୟବସ୍ଥାରେ ବି ଅବ୍ୟବସ୍ଥା ସୃଷ୍ଟି ହେଇଛି। ଦେଖନ୍ତୁ, ଆମେ ତ ରାଜ୍ୟ ସରକାରଙ୍କ ତରଫରୁ ନାହୁଁ।
ବନ୍ୟା ଘେରରେ ବିପନ୍ନ, ସରକାରୀ ସହାୟତା ଫେଲ୍। ଅସହାୟଙ୍କ ପାଇଁ ତ୍ରାଣକର୍ତ୍ତା ସାଜିଲା କଂଗ୍ରେସ। ନିଜ ଖର୍ଚ୍ଚରେ ଶୁଖିଲା ଖାଦ୍ୟ ବାଣ୍ଟୁଛନ୍ତି କଂଗ୍ରେସ ନେତା। ବିଜେପି ଓ ବିଜେଡିକୁ କଡ଼ା ଟାର୍ଗେଟ କଲେ ଅଶୋକ ଦାସ।
ଗୋଟେ ଗୋଟେ ଗାଁ ମୁଣ୍ଡରେ ଗୋଟେ ଗୋଟେ ଚୁଡ଼ା ବସ୍ତା ପକେଇ ଦେଇକି ପଳେଇ ଆସୁଛନ୍ତି, ତାକୁ ବାଣ୍ଟିବା ପାଇଁ କେହି ସାହସ କରିପାରୁନାହାନ୍ତି। ଆମ ପାଖରେ ଏ ବିଷୟରେ ରେକର୍ଡ଼ିଂ ଅଛି। ପିଇବା ପାଇଁ ପାଣି ନାହିଁ, ଗୋରୁମାନଙ୍କ ପାଇଁ ଖାଦ୍ୟ ନାହିଁ, ଚିକିତ୍ସା ବ୍ୟବସ୍ଥାରେ ବି ଅବ୍ୟବସ୍ଥା ସୃଷ୍ଟି ହେଇଛି। ଚାଷାଦି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି, ବହୁତ କ୍ଷତିଗ୍ରସ୍ତ ହେଇଛି। ସେ ବାବଦରେ ସରକାରଙ୍କୁ ଅବଗତ କରାଯିବ ଏବଂ କିପରି ଭାବେ ଚାଷୀମାନେ ତାଙ୍କର ଯେଉଁ କ୍ଷତି ହେଇଛି ତାକୁ ପାଇପାରିବେ, କୃଷି ଋଣ ଛାଡ଼ ଠାରୁ ଆରମ୍ଭ କରି ଯେଉଁଠି ବି କୃଷି ହେଇପାରିବ, ସାର ଉପରେ ସବସିଡ଼ି କରାଯାଉ ବା ସାର ଛାଡ଼ କରାଯାଉ, କେମିତି କ'ଣ କୃଷକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, କୃଷିର କ୍ଷତି ପ୍ରଦାନ କରାଯାଇପାରିବ, ସେଥିପ୍ରତି ଆମେ ସରକାରଙ୍କୁ ମଧ୍ୟ ଅବଗତ। ଦେଖନ୍ତୁ, ସେ ତ ଲାଗିବେ। ସେ ଦୁଇ ଭାଇ ଯେତେବେଳେ ସାଙ୍ଗରେ ଥିଲେ, 10 ବର୍ଷ କାଳ ସାଙ୍ଗରେ ବସିକି ସେମାନେ ଶାସନ କରୁଥିଲେ। ତେଣୁ ପରସ୍ପର ପରସ୍ପର ଗୁଇ ଖୋଳାଖୋଳି ହେବାଟା ସ୍ୱାଭାବିକ କଥା। ସମସ୍ତେ ସମସ୍ତଙ୍କର ଦୁର୍ବଳତାରେ ଅଭିଜ୍ଞ ରହିଛନ୍ତି, ତେଣୁ ସେଟା ସିଏ ହେବେ। ଆମେ ତା ଭିତରେ ପଶୁନୁ। ଆମେ ବର୍ତ୍ତମାନ ସ୍ପଷ୍ଟ ଅଛୁ। ଲୋକମାନେ ଯେହେତୁ ଦୁର୍ଦିନ ସହିତ ଲଢ଼ୁଛନ୍ତି, ଆମେ ତାଙ୍କ ଲଢ଼େଇରେ ସାମିଲ ହେବୁ। ଯାହା ପାରିବୁ ଗୁଣ୍ଡୁଚି ମୂଷା ପରି ବାଲି ଝାଡ଼ି ତାଙ୍କୁ ସେଥିରୁ ଆମେ ନିଶ୍ଚିତ ଭାବେ ମୁକୁଳାଇବା ପାଇଁ ଚେଷ୍ଟା। ଦେଖନ୍ତୁ, ଆମେ ତ ରାଜ୍ୟ ସରକାରଙ୍କ ତରଫରୁ ନାହୁଁ।
ରାଜ୍ୟରେ ବନ୍ୟା ସ୍ଥିତି ସଙ୍ଗୀନ ଥିବାବେଳେ ପ୍ରଭାବିତ ଅଞ୍ଚଳରେ ଏବେ ବି ସରକାରୀ ସହାୟତା ପହଞ୍ଚି ପାରିନାହିଁ। ଏଭଳି ଦୁର୍ଦ୍ଦିନ ସମୟରେ ବିପନ୍ନଙ୍କ ପାଇଁ ଦେବଦୂତ ସାଜିଛି କଂଗ୍ରେସ। ବରିଷ୍ଠ ନେତା ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ନେତାମାନେ ନିଜ ପାଣ୍ଠିରୁ ଶୁଖିଲା ଖାଦ୍ୟ ଓ ରିଲିଫ ପ୍ରସ୍ତୁତ କରି ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଏହି ଅବସରରେ ବାସୁଦେବପୁର ବିଧାୟକ ଅଶୋକ ଦାସ ଉଭୟ ଶାସକ ବିଜେପି ଓ ବିରୋଧୀ ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି। ସରକାରୀ ପାଣ୍ଠିକୁ ଅପେକ୍ଷା ନକରି କଂଗ୍ରେସ ଯେପରି ନିଜ ଉଦ୍ୟମରେ ଅସହାୟଙ୍କ ପାଖରେ ଠିଆ ହୋଇଛି, ତାହା ସାଧାରଣରେ ବେଶ୍ ପ୍ରଶଂସା ସାଉଁଟୁଛି। ଭୁବନେଶ୍ୱରରୁ ସୁରେଶ ଦାସଙ୍କ ରିପୋର୍ଟ, ବିଟ୍ଫି।